NMMS scholarship exam 2025-26ର registration ଆରମ୍ଭ ହୋଇଯାଇଛି, ଠିକ୍ ଅଛି। ତ ଏ ଏକ୍ଜାମ୍ ହେବ ଆମର 2025 ଡିସେମ୍ବର 7ରେ ଆଣ୍ଡ ଡିକ୍ଲେୟାର ବି ହେଇସାରିଛି, ଠିକ୍ ଅଛି। ତାର ନୋଟିସ୍ ବି ପଳେଇ ଆସିଛି। ଯେଉଁମାନେ ସେଭେନ୍ଥ କ୍ଲାସ୍ ସାରିକି ଏଇଥ୍ କ୍ଲାସ୍କୁ ଯାଇଛନ୍ତି, ସେମାନେ ହିଁ ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି। ଆଉ ଏଥିପାଇଁ ବୋଲି କିଛି ଆପଣମାନଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ, ଓକେ। ତ ରେଜିଷ୍ଟ୍ରେସନ୍ ଆମର ଷ୍ଟାର୍ଟ ହେଇଗଲାଣି ଟୋଟାଲି 16/8/2025 4ଟାରୁ 16/9/2025 ଯାଏଁ ଅଛି ଆମର ରେଜିଷ୍ଟ୍ରେସନ୍, ଠିକ୍ ଅଛି। ଆପଣ ରେଜିଷ୍ଟ୍ରେସନ୍ କରିଲା ପରେ ଆପଣମାନେ କ'ଣ କରିବେ? ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କର ହେଡ଼ମାଷ୍ଟରଙ୍କ ପାଖରେ ଦେବେ, ଠିକ୍ ଅଛି। ବୁଝିଗଲେ ତ? ଏବେ ଦେଖିବା ଆମେ କି ଯେ ଆମେ କେମିତି ୟାକୁ ଆପ୍ଲାଏ କରିବା ଆଉ କେଉଁ ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ଅଛି, ଠିକ୍ ଅଛି। ତ ଫାର୍ଷ୍ଟ ଜିନିଷ ହେଲା MS Odisha ପାଇଁ ଓନ୍ଲି ଆପଣମାନଙ୍କୁ କହିଲି, ଯେଉଁମାନେ ଆମର ଏଇଥ୍ କ୍ଲାସ୍ରେ ଅଛନ୍ତି ସେମାନେ ହିଁ ଦେଇପାରିବେ, ଓକେ। ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଦରକାର? ଡକୁମେଣ୍ଟ ଆପଣଙ୍କୁ ଦରକାର, ଫାର୍ଷ୍ଟ ହେଲା ଇନକମ୍ ସାର୍ଟିଫିକେଟ୍ ଦରକାର ଆଣ୍ଡ ଏଇଟା ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି, ଓକେ। ଯେଉଁମାନେ ବି ଜେନେରାଲ ହଉ, SC ST ହଉ, SEBC ହଉ, OBC ହଉ, ଯେଉଁମାନେ ବି ହୁଅନ୍ତୁ ନା କାହିଁକି, ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ମ୍ୟାଣ୍ଡେଟରୀ, ଓକେ। ଦେନ୍ ରହିଲା କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ କ'ଣ ହେବ? ଓନ୍ଲି ଯେଉଁମାନେ ଅଛନ୍ତି ଆମର SC, BC ୟା ଫିର୍ ଯେଉଁମାନେ ଅଛନ୍ତି SC ST, ଠିକ୍ ଅଛି, SEBC ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବୋଲି କାଷ୍ଟ ସାର୍ଟିଫିକେଟ୍ ଦରକାର। ଓନ୍ଲି SC, ST, SEBC ଏମାନଙ୍କ ପାଇଁ ବୋଲି, ଆଉ ଜେନେରାଲ ପାଇଁ କୌଣସି କାଷ୍ଟ ସାର୍ଟିଫିକେଟ୍ ନଥାଏ, ଠିକ୍ ଅଛି। ଆଉ ଯେଉଁମାନଙ୍କର ଫିଜିକାଲ ଡିଜାବିଲିଟି ଅଛି, ଯେଉଁମାନେ ଅଛନ୍ତି ଛୋଟା ଅଛନ୍ତି ୟା ଫିର୍ ଯେଉଁମାନଙ୍କର ଫିଜିକାଲି ଡିଜାବିଲିଟି ଅଛି, ସେମାନେ ଫିଜିକାଲି ଡିଜାବିଲିଟି ସାର୍ଟିଫିକେଟ୍ ଦେବା କମ୍ପଲସରି। ଆଣ୍ଡ ପାସପୋର୍ଟ ନିହାତି ଭାବେ ସବୁ କ୍ଷେତ୍ରରେ ଦେବାକୁ ପଡ଼େ, ତ କମ୍ପଲସରି ପାସପୋର୍ଟ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଆପ୍ଲାଇ କେମିତି କରିବେ ସେ ଜିନିଷ ଦେଖିବା। ଫାଷ୍ଟ ଅଛି କ'ଣ ଆମର NMMS ୱେବସାଇଟ୍ରେ ଆପଣ ଡାଇରେକ୍ଟ ଆପ୍ଲାଇ କରିପାରିବେ, ୟା ଫିର୍ ଯେଉଁମାନେ ଡାଇରେକ୍ଟଲି ନିଜେ ନିଜେ ଆପ୍ଲାଏ କରିପାରୁନାହାନ୍ତି, ସେମାନେ CSC ୟା ଫିର୍ ସାଇବର କ୍ୟାଫେରେ ଯାଇକି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ୟା ଫିର୍ ଯେଉଁଠି ଆପଣଙ୍କ ପାଖରେ ନେଟ୍ ଜୋନ୍ ଅଛି, ସେଠି ଯାଇକି ଆପଣ ଆପ୍ଲାଏ କରିପାରିବେ। ଥାର୍ଡ଼ ରହିଲା ସ୍କୁଲ। ସ୍କୁଲରେ ଆପଣ ଆପଣଙ୍କର ହେଡ଼ମାଷ୍ଟରଙ୍କୁ ଯାଇକରି ବି ଯଦି କହିବେ ଆପ୍ଲାଏ କରିବା ପାଇଁ, ତ ସେମାନେ ବି ଆପ୍ଲାଏ କରିଦିଅନ୍ତି, ଠିକ୍ ଅଛି। ଆଣ୍ଡ ଆପ୍ଲାଏ କରିଲା ପରେ ତା ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ କମ୍ପଲସରି ଆପଣଙ୍କର ହେଡ଼ମାଷ୍ଟରଙ୍କ ପାଖରେ ବାଧ୍ୟ ଦେବା ପାଇଁ, ଠିକ୍ ଅଛି। ବୁଝିଗଲେ? ଯେଉଁମାନେ ଇଲିଜିବଲ୍ ଅଛନ୍ତି, ଯେଉଁମାନେ ଓନ୍ଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବେ ୟା ଫିର୍ OAVରେ ପଢ଼ୁଥିବେ, ସେମାନେ ହିଁ NMMS scholarship ଦେବା ପାଇଁ ବୋଲି ଇଲିଜିବଲ୍ ରହିବେ, ଠିକ୍ ଅଛି। ଆଉ ଯେଉଁମାନେ ନବୋଦୟରେ ପଢ଼ୁଛନ୍ତି ୟା ଫିର୍ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ଟୋଟାଲି, ଆଉ ସୈନିକ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ଏ ତିନି ଜଣ ଆପଣ କ'ଣ କରିବେ? ଦେଇପାରିବେନି ସ୍କଲାରସିପ୍ ପାଇଁ, ବୁଝିଗଲେ? ଆଣ୍ଡ ଯେଉଁମାନେ ଓନ୍ଲି ଗଭର୍ଣ୍ଣମେଣ୍ଟ ସ୍କୁଲ ଆଣ୍ଡ OAVରେ ପଢ଼ୁଛନ୍ତି, ସେମାନେ ହିଁ ଦେଇପାରିବେ। ଆପ୍ଲାଏ କରିବା ପାଇଁ ଆପଣ ଡାଇରେକ୍ଟ MSର ଯେଉଁ କହିଲି ଆପଣଙ୍କୁ ଡାଇରେକ୍ଟ ୱେବସାଇଟ୍କୁ, ୱେବସାଇଟ୍ ବି ଆପଣଙ୍କୁ ଦେଖାଇ ଦେଉଛି, nmms.odisha.government.inରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଆଗରୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେମାନେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିକି ଏଠି ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଣ୍ଡ 16/9 ତାରିଖ ଯାଏଁ ହିଁ ଅଛି ରେଜିଷ୍ଟ୍ରେସନ୍, ତ ସେତିକି ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁମାନେ ଇନକମ୍ ସାର୍ଟିଫିକେଟ୍ ନାହିଁ, ମିନ୍ସ ପେରେଣ୍ଟସ୍ଙ୍କ ଇନକମ୍ ସାର୍ଟିଫିକେଟ୍ ନାହିଁ, ସେମାନେ ବି ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଦିଅନ୍ତୁ। ହୋପ୍ କି ଆପଣମାନେ କମ୍ପ୍ଲିଟଲି ବୁଝିଯାଇଥିବେ କ୍ଲିୟର କି ଯେ କେମିତି NMS scholarship ପାଇଁ ଆପ୍ଲାଏ କରିପାରିବେ। ଆଣ୍ଡ ଏଇଟା ଓନ୍ଲି ଫର୍ ଏଇଥ୍ କ୍ଲାସ୍,